ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଥିଲୁ ଲିଙ୍ଗରାଜ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିର ଦର୍ଶନ ସାରିକିରି ମଉସାଙ୍କ ସାଙ୍ଗେ ଦେଖା ହେଲା। ଆମର ସବୁ ଅଟୋ ଷ୍ଟାଣ୍ଡ ଅଛି ଆଉ ବସିଥିଲୁ ଏଠି ମଉସାଙ୍କ ସାଙ୍ଗେ। ଯେହେତୁ ମୋତେ ଯେଉଁ ଗାଡ଼ି, ଆମେ ଯେଉଁ ଗାଡ଼ିରେ ଆସିଥିଲୁ, ଆମ ଗାଡ଼ି ପଳେଇକି କାମରେ, ସେ ଆସିଲା ବେଳେ ଲେଟ୍ ହେବ। ତ ମଉସା, ଯାହା ହଉ ଆପଣଙ୍କ ସାଙ୍ଗେ ଦେଖା ହେଲା ପରେ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଅଟୋ ଟିକେ ଲଗେଇକି ଷ୍ଟାଣ୍ଡରେ ଆପଣ ବସିଛନ୍ତି। ଆଉ ଆପଣଙ୍କର ଡ୍ରାଇଭିଂ କେତେ ବର୍ଷ ହେବ ଭାଇ?
22 ବର୍ଷ ହେଲା।
22 ବର୍ଷ ହେଲା ଗାଡ଼ି।
ମୁଁ କମ୍ପାନୀ କାମ କରୁଥିଲି।
କମ୍ପାନୀ କ'ଣ କାମ କରୁଥିଲେ?
ଏ ସବୁ ଆଡ଼ଭର୍ଟାଇଜ, ସାଇନ୍ ବୋର୍ଡ଼ ସବୁ।
ଯେଉଁ ସାଇନ୍ ବୋର୍ଡ଼ ଆଡ଼ଭର୍ଟାଇଜ।
ସବୁ କମ୍ପାନୀର ପ୍ରାୟ ଓଡ଼ିଶା ଜାଗା ବୁଲି କାମ କରୁଥିଲି।
ସାଇନ୍ ବୋର୍ଡ଼ କାମ।
ସାଇନ୍ ବୋର୍ଡ଼।
ତାପରେ ଗୋଟେ ସାଇନ୍ ବୋର୍ଡ଼।
ସେ ହଠାତ୍ ଗୋଟେ ମାଲିକ ଗୋଟେ ରାତିର ଭିତରେ ଚେଞ୍ଜ ହେଇଗଲା। କହିଲା, ମୁଁ ମୋର କାମ କଟକରେ ହେବ। ମୁଁ କହିଲି, କିନ୍ତୁ ବ୍ରହ୍ମପୁର କାମ ସାରିକି ରାତିରେ ସକାଳୁ ହେଲେ କରିବି। ଏତିକି କଥାରେ ସେ ତା ବାଟ ମୋ ବାଟ। ମୁଁ ଯେତେବେଳେ ହିସାବ ପତ୍ର ତାଙ୍କୁ ମାଗିଲି, କିନ୍ତୁ ମୋ ପଇସା ପତ୍ର କାମ ତ ଦେଲନି, 15 ଦିନ ହେଲା କି ହିସାବ ପତ୍ର। ମାଲିକ କହିଲା, ହଁ ଦେବା। ଆଉ ଦେବା ପରେ ସେତେବେଳେ ନାହିଁ କଲା। କହିଲା, ନାହିଁ, ତମେ ମୋ ଦିନ ରାତି 11ଟାରେ ବା 11 ଟଙ୍କା ମୋ ପାଖକୁ ସେ ପଠେଇଲା।
11 ଟଙ୍କା।
11 ଟଙ୍କା କହିଲା, ତମର 11 ଟଙ୍କା ବଳକା ହେଇଛି। 2 ମାସ ପରେ ଆଉ ଥରେ ସେ କହିଲା, ତମ 200 ଟଙ୍କା ଦବାର ଥିଲା। ମୁଁ 11 ଟଙ୍କା କାହିଁ ଫେରେଇଲି? ମୋର 200 11 ଟଙ୍କା କାଟିକି ଫେରେଇଲୁନୁ, ରାତି 11ଟା କାହିଁ ମୋ ପାଖକୁ ପଠେଇଲୁ? ଏତିକି କଥାରେ ସେ ସେଇଟା ଭଲ। ମୋ ଗୁରୁ ଯିଏ, ଏଇଟାର ବାସନ୍ଦା ଲୋକ ରୋହିତ କୁମାର ବଡ଼ୁ, ତା ନାଁ ଟେଷ୍ଟ ବହୁତ ନାଁ ତାଙ୍କର।
ତ କେତେ ବର୍ଷ କାମ କଲ ଭାଇ ବୋର୍ଡ଼ ଲାଇନରେ?
14 ବର୍ଷ କାମ।
14 ବର୍ଷ। ତାପରେ ସେଠୁ ଅଟୋଟେ ଆଣିଲ?
ତାପରେ ମୁଁ ଆଣିନି ଅଟୋ। ମୁଁ ଯେତେବେଳେ ସେ କାମ ଛାଡ଼ିଦେଲି, ମୋ ଗୁରୁ ଯିଏ ମୋତେ ଶିଖେଇଛନ୍ତି ସବୁ ବିଦ୍ୟା, ଏଇ ବାସନ୍ଦା ଲୋକ ରୋହିତ କୁମାର ବଡ଼ୁ। ମୁଁ ବସିଥିଲି ବଜାରରେ, କହିଲେ, ନଡ଼ୁ, କାହିଁ ବସିଛୁ? ମୁଁ କହିଲି, ଆଉ କ'ଣ କରିବା, କାମ ନାହିଁ ଆଉ କ'ଣ। ସେ ସେଇଠୁ ଘରକୁ ପଳେଇଲେ। ତା ବାସି ଦିନ ଗୋଟେ ଗାଡ଼ି ଡାଲା ଅଟୋ ଆଣି ମୋ ପାଖକୁ ଥୋଇଦେଲେ।
ସେଟା ଚଲେଇଲନି?
ସେ ଯେତେବେଳେ ଥୋଇଦେଲେ, ତା ବାସି ଦିନ ଖବର ଦେଲେ, ମୋ ନଡ଼ୁ କିନ୍ତୁ ଘରକୁ ଆସିବୁ। ଆମର ପଚାରିବନି ଯେ କାହିଁକି ଯିବି, କ'ଣ ପାଇଁ।
ଭଲ ସମ୍ପର୍କ।
ହଁ।
ତ ବର୍ତ୍ତମାନ ଏଇ ଗାଡ଼ିଟା ରଖିଛ?
ଆଜ୍ଞା।
ଦେଖେଇବା ଭାଇ ଟିକେ ଗାଡ଼ିଟା।
ସେ ଗାଡ଼ି
ମଉସାଙ୍କର ବାସ୍।
ପ୍ରଥମ ସେ ସେଇଠୁ ଗାଡ଼ି
ମଉସାଙ୍କର ଏଇ ଗାଡ଼ିଟା ବର୍ତ୍ତମାନ ଚାଲିଛି। ଏଇ ଗାଡ଼ିଟା ବର୍ତ୍ତମାନ ନିଜେ ରଖିଛ। ଏଇଟା କେତେ ବର୍ଷ ହେଲା ଗାଡ଼ି?
ଏଇଟା 6 ବର୍ଷ ହେଲା।
6 ବର୍ଷ। ଆଗରୁ ତାଙ୍କ ଗାଡ଼ି ଚଲାଉଥିଲେ?
ଆଗ ସେ ଗୋଟେ ଗାଡ଼ି ଦେଇଥିଲେ, ସେ କହିଲେ ଗାଡ଼ି ଚଲା, ପଇସା ପତ୍ର ଆମ ତାର ଦବାର ନାହିଁ, ନବାର ନାହିଁ, ଏ ଗାଡ଼ି ନୂଆ ଗାଡ଼ି।
ନୂଆ ଗାଡ଼ି ନା ପୁରୁଣା ଗାଡ଼ି? ନୂଆ ଗାଡ଼ି।
ହଁ, କିନ୍ତୁ ତାଙ୍କ ପୁଅ ଭିତରେ ଟିକେ ପ୍ରଶ୍ନ ହେଲା। କହିଲେ, ତୁ ଗାଡ଼ି ଛାଡ଼ିଦେ, ତୁ ଆମ ସମ୍ପର୍କ ଖରାପ ହବ। ତୁ ଗାଡ଼ି କିଣିବା କଥା କହିଲୁ, ଗାଡ଼ି କିଣିବୁ।
ନୂଆ ତାପରେ କିଣିଲ ତମେ?
ତାପରେ ଗୋଟେ ଗାଡ଼ି କିଣିଲି।
ତ ଆପଣଙ୍କର କେତେଟି ପିଲା?
ଦୁଇଟା ପୁଅ।
ପିଲାମାନେ ପାରିଲେ ନା ନାଇଁ?
ହଁ।
କ'ଣ କ'ଣ କରୁଛି ବାବୁମାନେ?
ବଡ଼ ପୁଅ ଟାଟାରେ, ଟାଟା କମ୍ପାନୀରେ।
ଟାଟା କମ୍ପାନୀ ଡାଇରେକ୍ଟ ଇଞ୍ଜିନିୟର ଅଛନ୍ତି।
ହଁ, ଏବେ ସୁନାବେଡ଼ାରେ।
ତ ବଡ଼ ପୁଅ ବର୍ତ୍ତମାନ ଟାଟା କମ୍ପାନୀରେ ଇଞ୍ଜିନିୟର ଅଛନ୍ତି। ତାପରେ ଅଟୋ ଚଲେଇଲେ କିଛି ମନା କରୁନାହାନ୍ତି ଆଉ?
ମନା କରୁନାହାନ୍ତି, କାମ ଟିକେ ବାକି ଅଛି ତ ସେଥିପାଇଁ।
ଠିକ ଅଛି ବା, ବର୍ତ୍ତମାନ ପୁଅ ବାହାଘର ବି କରିବାର ଅଛି। ତାପରେ ଆମର ଏକ୍ସରସାଇଜ କଲେ କ'ଣ ହଉଛି, ଆମେ ଯଦି ପୁଅ ରୋଜଗାର ହେଲା ବୋଲେ ଆମେ ବସି ପଡ଼ିଲେ ଯେତେବେଳେ ଯାକେ ଆମ ବଡିଟା ଚାଲୁଛି, ଆମେ ରୋଜଗାର କରିପାରୁଛୁ।
ନା ନା, ଆମେ ବସି ପଡ଼ିଲେ ଆମ ଗାଡ଼ି ନ ଚାଲିଲେ ଆମ ଦେହ ଦରଜ ହଉଛି।
ହଁ, ବାସ୍ ହେବା। ଯଦି ତମେ ବୟସ ଆମର 60 ହେଲା ପରେ ଯଦି କାମ କରିବନି, ବସି ଗଲେ ବୁଢ଼ା ହେଇଗଲ। ସରିଲା ପରେ ଘରେ ରହିଗଲ ତମେ। ତ ବର୍ତ୍ତମାନ ଯଦି ଏକ୍ସରସାଇଜ ହେଇଛି, ଡାଲା ଅଟୋ ନିଜେ ଚଲେଇକି ଯାଇପାରିବେ। ଲାଇସେନ୍ସ ବି ଭ୍ୟାଲିଡିଟି ଅଛି। ମଉସାଙ୍କ ବୟସ କେତେ ହେବ?
59 ବର୍ଷ।
59 ବର୍ଷ ହେଇଛି। ତ ବେଶୀ କିଛି ନାହିଁ, ଆରାମସେ ନିଜେ ଇଏ କରିକିରି ଚାଲେ। ସାନ ପୁଅ କ'ଣ କରନ୍ତି?
ସାନ ପୁଅ ସେ ଗୋଟେ କାମ ଶିଖିଥିଲା, ସେ ଦୋକାନ ଫୋକାନ ଗୋଟେ କରିବ ଲାଗି।
ହଁ, ମାନେ କାମ ଗୋଟେ ଶିଖିଛି, ସେ ଦୋକାନ କରିବେ। ଆଉ ତାକୁ ବି ଜିନିଷ ଗୋଟେ ସେଟଲ୍ କଲେ।
ଆଜ୍ଞା।
ଝିଅ ନାହିଁ?
ନା।
ଯାହା ହଉ, ଦୁଇଟା ପୁଅ ଭଲ ମଉସାଙ୍କର ଏନେକା ହେଇଗଲା ପରେ ଆଉ ଅସୁବିଧା ହବନି। ଆଉ କେତେ ବର୍ଷ ଚଲେଇବ ବୋଲି ଭାବୁଛ ଗାଡ଼ି?
ମୋର ଏଇ ଗାଡ଼ି ଯୋଉ ଯାଏ ଗଲା।
ଏ ଗାଡ଼ି ତ ନୂଆ ଅଛି, ଓଡ଼ି 33 ଡବ୍ଲୁ ମାନେ କେତେ ଆହୁରି 5 ଆଉ 5 ବର୍ଷ, ଆଉ 5-7 ବର୍ଷ ବି ଚାଲିବ। ଏଇ ଗାଡ଼ି ସରିଲା ପରେ ଆଉ ଗାଡ଼ି ଚଲେଇବନି ଆଉ। ଠିକ ଅଛି, ଯାହା ହଉ ଆପଣଙ୍କ ସାଙ୍ଗେ ମିଶିକି ବହୁତ ଖୁସି ଲାଗିଲା, ଧନ୍ୟବାଦ। ଏମିତି ଆମର ମହାସଂଘର ଭାଇଚାରା ଥାଉ।
ମନ ଭିତରେ ଗୋଟେ ଦୁଃଖ ରହିଗଲା, ପିଲାମାନେ କହିଲେ, ତମେ 42 ବର୍ଷ ରହିଲ, କ'ଣ କଲ?
ନାଇଁ, ସେଟା ଆକ୍ଚୁଆଲି କ'ଣ ହୁଏ କହିଦେବି ସେ ଜିନିଷଟା। ପିଲାମାନେ କୋଶ୍ଚିନ୍ କରିବେ ଯେ ଆମେ ଆମ ପାଇଁ କିଛି କଲନି।
ନା।
କିନ୍ତୁ ସିଏ ଜାଣିବା ଦରକାର ଯେ ପୂର୍ବରୁ ଆମର କ'ଣ ଘରେ ବାପା ନେଇକିରି ଆସିଥିଲେ, ତାଙ୍କ ବାପା ତାକୁ କ'ଣ ଦେଇଥିଲେ। ଆଜି ଆପଣଙ୍କ ପୁଅ ଲାଗି ବର୍ତ୍ତମାନ ଆପଣଙ୍କ ପୁଅକୁ ପାଠ ପଢ଼େଇଲେ, ପାଠ ପଢ଼େ କେତେ ଖର୍ଚ୍ଚ, ପାଠ ପଢ଼ି ଟାଟା କମ୍ପାନୀରେ ଜବ୍ କରିଲେ ବହୁତ ଖର୍ଚ୍ଚ। ସେତିକି କଲାବେଳକୁ ଆଉ କ'ଣ କରିବ? ମାନେ ସେଇଟା ପାଠ ପଢ଼େଇକି ଚାକିରି କରନ୍ତି, ତାପରେ ପୁଅମାନେ କରିବେ। ଯେତେବେଳେ ଆପଣଙ୍କ ବାପା ଆପଣଙ୍କୁ ଏତିକି କରିନଥିବେ।
ନା।
ଆପଣ ଯେତେବେଳେ ଭୁବନେଶ୍ୱର ଆସିଲେ 42 ବର୍ଷ ପୂର୍ବରୁ, କ'ଣ ଘରୁ ଲକ୍ଷ ଟଙ୍କା ନେଇକି ଆସିଥିଲେ କି? ଯେତେବେଳେ ଭୁବନେଶ୍ୱର ଆସିଲେ, ସେତେବେଳେ କ'ଣ ପଇସା ନେଇକି ଆସିଥିଲେ? ନିଜ ରୋଜଗାର କଲେ ନା?
ମୁଁ ଭୁବନେଶ୍ୱର ଯେତେବେଳେ ଆସିଲି 83 ମସିହାରେ, ଗୋଟେ ଲୁଙ୍ଗି, ଗୋଟେ ଗାମୁଛା, ଚପଲ ହଳଟେ 60 ଟଙ୍କା ନେଇକି ଆସିଥିଲି।
ତ ଦେଖନ୍ତୁ, ସେ 60 ଟଙ୍କା ନେଇକି ଆସିଥିଲେ ଭୁବନେଶ୍ୱରକୁ। ତ ଭୁବନେଶ୍ୱର ଆସିକିରି ଘର ଦ୍ୱାର କରି ମାନେ ଜାଗା ତ କିଣିନାହାନ୍ତି, କିନ୍ତୁ ବର୍ତ୍ତମାନ ଭଡ଼ା ରହୁଛନ୍ତି ଇଏ କରିକିରି। ଜାଗା ବି କିଣିବା ପାଇଁ ବର୍ତ୍ତମାନ ପ୍ରପୋଜାଲରେ ଅଛନ୍ତି। ତାପରେ ପୁଅମାନଙ୍କୁ ପାଠ ପଢ଼େଇ ଟାଟା କମ୍ପାନୀରେ ଜବ୍ କରେଇଛି, ଆଉ ଗୋଟେ ପୁଅକୁ କାମ ଶିଖେଇଛି। ପୁଅକୁ ପାଠ ପଢ଼େଇ ବଡ଼ କରିବାଟା ବି ତ ଇଏ।
ସେ ବି ଦୋକାନ ଫୋକାନ କରିକି ସେଟଲ୍ ହେବେ। ଏଇଟା ବଡ଼ ଜିନିଷ। ଆଉ ଆମେ ବାପା ମାଆଠୁ ଅଧିକା ଆଶା କରିବାନି। ଆମେ ଆମ ପୁଅ ପାଇଁ କ'ଣ କରିପାରିବା କି, ସେଇଟା ଦେଖିବା। ଆମେ ବର୍ତ୍ତମାନ ଆମକୁ ହେଇଗଲା ବୟସ 35-36। ଆମେ ଆମ ଛୁଆ ପାଇଁ କ'ଣ କରିପାରୁଛେ, ଆମେ ଏଇଟା ଚ୍ୟାଲେଞ୍ଜର କଥା। ଆମେ ଏତିକି କରିପାରିବାନି। ଆମ ବାପା ମାନେ ଯେତିକି କରିଛନ୍ତି, ମାନେ ଏଇ ଯେଉଁ ମଝି ଜେନେରେସନ୍, ଆମ ବାପା ମାନେ ଯେତିକି ଆମକୁ କରିଛନ୍ତି, ଆମେ ଏତିକି ଆମ ପୁଅମାନଙ୍କ ପାଇଁ କରିପାରିବାନି। ଆମେ ବହୁତ କଷ୍ଟ ହେଇଯିବ। ତ ନିହାତି ସେମିତି ସବୁ ଚାଲିଛି। ସୁଖ ଦୁଃଖର ସଂସାର ସବୁ ଆମେ ସୁବିଧା ଅସୁବିଧା ନିଜେ କେତେବେଳେ କୋଉ ଭଲ ମନ୍ଦ, କିନ୍ତୁ ସ୍ୱାସ୍ଥ୍ୟଟି ଭଲ ଅଛି, ଏଇଟା ସବୁଠୁ ବଡ଼ କଥା। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।